କେନ୍ଦ୍ର ସରକାରଙ୍କ ପକ୍ଷରୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଚାଲିଥିବା ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମରେ ନିୟୋଜିତ ଗାଡ଼ିର କାଚ ଭାଙ୍ଗି ବ୍ୟାନର ଚିରିଛନ୍ତି ଦୁର୍ବୃତ୍ତ। ଉତ୍ତେଜନା ହେବାରୁ ଧାମନଗର ପୋଲିସ ପହଞ୍ଚି 3 ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ 2 ଜଣଙ୍କୁ ଥାନାରେ ଅଟକ ରଖିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି। ଏହି କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠିତ ହୋଇ ଚୁଡ଼ାକୁଟି ପଞ୍ଚାୟତରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଙ୍କ ଉପସ୍ଥିତିରେ ଚାଲୁଥିଲା। ଏହି ସମୟରେ ହଠାତ୍ 3 ଜଣ ଯୁବକ ପହଞ୍ଚି ନିୟୋଜିତ ସ୍ୱାଗତ ରଥ ଗାଡ଼ିର କାଚ ଭାଙ୍ଗିବା ସହ ବ୍ୟାନର ଚିରି ଗାଳିଗୁଲଜ କରିଥିଲେ। ସେଠାରେ ବସି କାର୍ଯ୍ୟକ୍ରମ ଦେଖୁଥିବା ଲୋକଙ୍କୁ ଗାଳିଗୁଲଜ କରିଥିଲେ। ଘଟଣା ସମ୍ପର୍କରେ ଧାମନଗର ପୋଲିସ ଖବର ପାଇ 2 ଜଣଙ୍କୁ ଥାନାରେ ନେଇ ଅଟକ ରଖିଛି। ତେବେ ମୁଖ୍ୟ ଅଭିଯୁକ୍ତ ଫେରାର ରହିଥିବା କୁହାଯାଉଛି। ଘଟଣାସ୍ଥଳରେ ବିଜେପି ଓ ବିଜେଡି ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ନେଇ ଥାନା ଘେରାଉ କରିବା ସହ ଅନ୍ୟ ଅଭିଯୁକ୍ତ ଧରିବା ନେଇ ଦାବି କରିଛି ବିଜେପି।
ଏ ସରକାରୀ କାର୍ଯ୍ୟକ୍ରମ, କେନ୍ଦ୍ର ସରକାରଙ୍କ ଦ୍ୱାରା ଆହୁତ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଆସି ଭଣ୍ଡୁର କରିବାର ଚେଷ୍ଟା କରିଥିଲେ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ କଟଆଉଟ୍ ଅଛି ତାହାକୁ ଭାଙ୍ଗିଥିଲେ, ବିକଶିତ ଭାରତ ସଂକଳ୍ପ ଯାତ୍ରାର ଯେଉଁ ରଥ ଆସିଛି ତାହାକୁ ଭାଙ୍ଗିଥିଲେ, ଏ କାଚକୁ ମଧ୍ୟ, ରଥର ଗାଡ଼ି କାଚକୁ ମଧ୍ୟ ଭାଙ୍ଗିଥିଲେ, LED ଚାଲିଲା ବେଳେ ତାହାକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରିଥିଲେ, ପ୍ରୟାସ କରିଥିଲେ। ଏଥିରୁ ପ୍ରତୀତ ହେଉଛି ଯେ ସେମାନେ ଚାହୁଁନାହାନ୍ତି ଯେଉଁ ଲୋକ ଗୁଡ଼ିକ ବାଦ ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ଆବାସରୁ, ସେମାନେ ସେ ଯୋଜନାର ଲାଭ ଉଠାନ୍ତୁ, ସେମାନେ ଘର ପାଆନ୍ତୁ, ସେମାନଙ୍କ ନାଁ ପଞ୍ଜୀକରଣ ହେଉ, ଯେଉଁମାନେ ଶୌଚାଳୟ ପାଇନାହାନ୍ତି ବା ଯେଉଁମାନେ PM କିଷାନ ପାଇନାହାନ୍ତି, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ସମ୍ପର୍କରେ ସେମାନେ ନ ଜାଣନ୍ତୁ, ଏ କଥା ଗୁଡ଼ାକ ଚିନ୍ତା କରୁଛନ୍ତି, ଏ କଥାକୁ ଚାହୁଁଛନ୍ତି ରାଜ୍ୟ ସରକାର। ଇଏ ଗୋଟେ ରାଜ୍ୟ ସରକାରଙ୍କର ଆଜିର ଏ ଆଭିମୁଖ୍ୟ, ଆଜିର ଆଚରଣ, ଆଜିର ଉଚ୍ଚାରଣ, ବିଜୁ ଜନତା ଦଳର ଆଜିର ଯେଉଁ କାର୍ଯ୍ୟକଳାପ, ଏହାକୁ ଇଙ୍ଗିତ କରୁଛି ଯେ ଏ ବିଜୁ ଜନତା ଦଳ ସରକାର ବିକାଶ ବିରୋଧୀ ସରକାର।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।